ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯେଉଁଭଳି ଆଗ୍ରହ ବଢ଼ି ଚାଲିଛି, ସେହିଭଳି ଭାବେ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ି ଚାଲିଛି। ଥରେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଏହି ଭିଡ଼ିଓଟି ରାଜଧାନୀ ଭୁବନେଶ୍ୱରର, ଯେଉଁଥିରେ ଏକ ହଳଦିଆ ରଙ୍ଗର ଇଲେକ୍ଟ୍ରିକ୍ ସ୍କୁଟି ହୁତୁହୁତୁ ହୋଇ ଜଳୁଛି। ଆପଣ ଏହି ଚିତ୍ର ଦେଖି ଭାବୁଥିବେ ବୋଧହୁଏ କେହି ଗାଡ଼ିରେ ନିଆଁ ଲଗାଇ ଦେଇଛି, କିନ୍ତୁ ନା, ସ୍କୁଟିଟି ସେହି ସ୍ଥାନରେ ଥୁଆ ହୋଇଥିଲା ବେଳେ ହଠାତ୍ ଜଳି ଉଠିଥିଲା। ଏହା ଦେଖି ଜଣେ ବ୍ୟକ୍ତି ପାଇପ୍ ସାହାଯ୍ୟରେ ନିଆଁକୁ ଲିଭାଇଥିଲେ। ତେବେ ଏପରି ଅଗ୍ନିକାଣ୍ଡ ନୂଆ ନୁହେଁ। ଏକାଧିକ ସ୍ଥାନରେ ଏପରି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଚଳନ୍ତା ଅବସ୍ଥାରେ ନିଆଁ ଲାଗିଯାଉଛି ତ ଆଉ କେବେ ପାର୍କିଂ ବେଳେ ମଧ୍ୟ ଜଳିଯାଉଛି। ତେବେ ବାରମ୍ବାର ଏପରି ଅଘଟଣ ଘଟୁଥିଲେ ମଧ୍ୟ ନା ସରକାର ନା କମ୍ପାନୀ କେହି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆପଣ ଯଦି କେବେ ଇଲେକ୍ଟ୍ରିକ୍ ଗାଡ଼ି ଚଳାଉଛନ୍ତି, ତେବେ ନିଶ୍ଚୟ ସାବଧାନ ରୁହନ୍ତୁ।